କିଛିଦିନ ଧରି NH 16ରେ ଲୁଟ୍ ଆତଙ୍କ ମଚାଇଥିବା ଲୁଟ୍ ଘଟଣାର ପର୍ଦଫାଶ କରିଛି ଟାଙ୍ଗୀ ପୋଲିସ। ଏନେଇ ଲୁଟେରାମାନଙ୍କ ସମ୍ପର୍କରେ ଟାଙ୍ଗୀ ଥାନାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ଗତ କିଛିଦିନ ଧରି 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ମହିଳାମାନଙ୍କୁ ଏହି ଲୁଟେରାମାନେ ଟାର୍ଗେଟ କରୁଥିଲେ। ମହିଳାମାନଙ୍କଠାରୁ ବାଇକ୍ରେ ଆସି ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେବା ସହ ସୁନାହାର ଛିନତାଇ କରୁଥିଲେ। ଫଳରେ ମହିଳାମାନେ ସ୍କୁଟି ସହ ବାଇକ୍ରୁ ପଡ଼ି ଗୁରୁତର ହୋଇଥିଲେ। ଗତ କିଛିଦିନ ତଳେ ଟାଙ୍ଗୀ ବାଇପାସ୍ରେ ଦୁଇ ଜଣ ମହିଳାଙ୍କଠାରୁ ଝାମ୍ପି ନେବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳାମାନଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ କରିଥିଲା ଅପରେସନ। ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଥାନା ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇଥିଲା। ପୋଲିସ ନିରାକାରପୁର ଓ ଟାଙ୍ଗୀର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ତିନି ଜଣ ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତିନି ଜଣ ଏନ୍ଏଚ୍ ଲୁଟେରା ହେଲେ ରାମେଶ୍ୱର ମଙ୍ଗଳାସାହିର କାଳିଆ ଅରଫ ଲଲିତ କୁମାର ପଣ୍ଡିତ 30 ବର୍ଷ, ନିରାକାରପୁର ଖଜୁରୀପଡ଼ାର ଡାକା ଅରଫ ଅନିଲ କୁମାର ସୁନ୍ଦରାୟ 27 ବର୍ଷ, ରଣପୁର ଥାନା ଗୋପାଳପୁର ବଘେଇସାହିର ସାଗର ମହାପାତ୍ର 23 ବର୍ଷ। ଏହାସହ ଚୋରା ସୁନା ଗହଣା କିଣିଥିବା ଅଭିଯୋଗରେ ଜଣେ ଚୋରା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚୋରା ବେପାରୀ ହେଲେ ପୁରୀ ଜିଲ୍ଲା ଓଡ଼ିଶା ଗୋଦା ଥାନା ରାୟଗରପୁରର ବିଭୂତି ଭୂଷଣ ସାହୁ ଅରଫ ବିଭୁ। ଗିରଫ ଲୁଟେରାମାନଙ୍କଠାରୁ ଦୁଇଟି ସୁନା ଚେନ୍, ଗୋଟିଏ ସୁନାହାର, ତିନିଟି ସୁନା ମୁଦି, ଚାରିଟି ମୋବାଇଲ ଫୋନ୍, ଦୁଇ ହଳ ସୁନା ଚୁଡ଼ି, ତିନିଟି ଭ୍ୟାନିଟି ବ୍ୟାଗ୍ ଜବତ କରିଛି ପୋଲିସ। ଏହାସହ ଲୁଟ୍ରେ ବ୍ୟବହାର ହୋଇଥିବା ଦୁଇଟି ସ୍ପିଡ୍ ବାଇକ୍କୁ ଜବତ କରିଛି ପୋଲିସ। ଏନେଇ ଏସ୍ପି ପ୍ରେସ୍ ମିଟ୍ରେ ଦେଇଛନ୍ତି ସୂଚନା। ଏହି ପ୍ରେସ୍ ମିଟ୍ରେ ଏସ୍ପି ଶ୍ରୀ କଟାରିଆଙ୍କ ସହ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ର ଓ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ଉପସ୍ଥିତ ଥିଲେ।
Criminals, snatchers, drug peddlers, इनको हमें धरिबो। हमारे सबू थाना लेवल पे हमारे स्पेशल स्पेशल टीम गठित होई, जैसे बालूगां रे under leadership of SDPO Balugaon, हमारा टांगी आईसी, गीतांजलि आईसी, निराकरपुर, बालूगां, बाणपुर, हमें समस्त माना जगह खोजूचू कि हाँ जो भी हमारे एंटी सोशल माने जो ये सब छोटा छोटा पिटी क्राइम्स या फिर स्नैचिंग ये सब करूची, ये हमारे लिए सबसे बड़ी चीज़, काहे पब्लिक मानो के लिए भारी असुविधा होची सब से कि यदि कोई एक स्नैचिंग गैंग आसिला गाड़ी रे बाइक रे आसी के स्नैचिंग करके ले गला तो इससे पूरा पब्लिक में पैनिक क्रिएट होची। ସେଥିପାଇଁ हमारे स्पेशल ड्राइव ଚାଲିଛି। ଏବେ हमें जस्ट now हमारे एक बड़ा स्नैचिंग गैंग को हमें धरुचू under leadership of SDPO Balunga, IIC Nirakarpur, IIC Tangi, समस्त माने मिसी के इन समस्त माने को धरिची। हमारे चारटा केस विदिन 10 डेज ही थिला, जो कि सब स्नैचिंग केस थिला, हाईवे स्नैचिंग मेनली। निराकरपुर का 28 तारीख को ही थिला, फिर टांगी रे 7, 20 तारीख को 1 और 2 तारीख को। इसमें सबू में हमारे गोटे मोडस ऑपरेंडी थिला, से माने बाइक रे आसी के से स्नैचिंग करूथिले। तो एबे हमारे ग्यांग मेंबर्स 3 को हमें धरी हमें माने धराइची। समस्त माने को मु नाम कही देवी। फर्स्ट है कालिया एलियास ललित कुमार पंडित, सेकंड है दाक्का, थर्ड is सागर महापात्र और एक गोटे रिसीवर विभूति भूषण साहू। रिसीवर को निराकरपुर से धराइची, बाकी सबको टांगी एरिया रे धराइची। हमारे जो सीज्ड आइटम अच्छी, गोटे गोल्ड नेकलेस अच्छी, दुईटा चेन अच्छी, दुईटा बैंगल अच्छी, तीनटा गोल्ड फिंगर रिंग अच्छी, गोटे रेड कलर पल्सर बाइक अच्छी, गोटे red colour Yamaha FZS bike अच्छी, तीनटा मोबाइल अच्छी, तीनटा वैनिटी बैग अच्छी। एबे भी हमें आगे भी सबू यही ड्राइव कंटिन्यू करिबो फॉर नेक्स्ट 2-3 मंथ्स और हमें पब्लिक की सेफ्टी पाई और ये सब पाई हाईवे रॉबरी, स्नैचिंग, बर्गरी, हमारे ड्रग पेडलर्स, इन सबों को हमें चेष्टा करेंगे सबू थाना में जो हमारी स्पेशल टीम गठित है हमें स्टार्ट करिबो और बेटर सक्सेस आसिबो। Thank you.
ଆପଣଙ୍କ ଖୁବ୍ ଶୀଘ୍ର ପୋଲିସ ଧରିଛନ୍ତି ଆକ୍ୟୁଜ୍ ମାନଙ୍କୁ, ଆପଣଙ୍କ ଜିନିଷପତ୍ର ରିକଭରି ହେଇଛି, ଏ ନେଇ କ'ଣ କହିବେ? ପୋଲିସ କେତେ ଧନ୍ୟବାଦ ଦେବେ? ଘଟଣା କ'ଣ ଥିଲା?
ମୁଁ ଟାଙ୍ଗିରୁ ଯାଉଥିଲି ମଳିପଡ଼ା, ହାପି ଷ୍ଟେ ଠାରୁ କିଛି ଦୂରରେ ଦୁଇ ଜଣ ଆସିକି ଆମ ଲେଫ୍ଟ ସାଇଡ଼୍ରେ ପଶିଲେ। ପଶିବା ଭିତରେ ମୋ ଭ୍ୟାନିଟ୍ ଝିଙ୍କିକି ଟାଣିଦେଲେ, ମୁଁ ପଡ଼ିଗଲି। ସେ କିନ୍ତୁ ଭ୍ୟାନିଟ୍ ଭିତରେ ମୋର ଚୁଡ଼ି ଦୁଇଟା ଥିଲା, ଗୋଟେ ଚେନ୍, ଦୁଇଟା ମୁଦି ଥିଲା। ତାପରେ ନେଇଯିବା ଫଳରେ ମୁଁ ଆଉ କିଛି ଜାଣିନି। ଆଉ
ଦୁର୍ଘଟଣା ଘଟିଲା, ଏତଲା ଦେବାର 4 ଘଣ୍ଟା 4 ଦିନ ପରେ ପୋଲିସ ରେସ୍କ୍ୟୁ କଲେ, ଆକ୍ୟୁଜ୍ ମାନଙ୍କୁ ଧରିଲେ, ଆପଣ ଜିନିଷପତ୍ର ବି ଉଦ୍ଧାର ହେଇଛି ଯାହା ଶୁଣିବାକୁ ମିଳୁଛି। ଏ ପୋଲିସ କେତେ କ'ଣ କହିବେ?
ଆଜ୍ଞା।
ଆଜ୍ଞା।
ପୋଲିସର ଯେଉଁ କାର୍ଯ୍ୟ, ଯେଉଁଭଳି ପ୍ରଶାସନିକ କାର୍ଯ୍ୟ, ତାକୁ ନେଇ କ'ଣ କହିବେ?
ପୋଲିସଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।